କେନ୍ଦୁଝର ଜିଲ୍ଲାର 10ଟି ଥାନା ଅଞ୍ଚଳରେ ଥିବା 34ଟି ବିସ୍ଫୋରକ କେନ୍ଦ୍ରରେ ଜିଲ୍ଲା ପୋଲିସ ପକ୍ଷରୁ ଯାଞ୍ଚ। କିଛି ଦିନ ତଳେ କେ-ବଲାଙ୍ଗ ଥାନା ଅଞ୍ଚଳରେ ବିପୁଳ ପରିମାଣର ବିସ୍ଫୋରକ ଲୁଟ୍ ଘଟଣା ପରେ ଚେତିଛି ପୋଲିସ। ଏନେଇ କେନ୍ଦୁଝର ଜିଲ୍ଲାରେ ଥିବା 10ଟି ଥାନା ଅଞ୍ଚଳର 25ଟି ସ୍ଥାନରେ ଥିବା 34ଟି ବିସ୍ଫୋରକ ଗୋଦାମରେ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି। ପ୍ରାଥମିକ ତଦନ୍ତରୁ 4ଟି ଗୋଦାମ ବନ୍ଦ ଥିବା ଏସ୍ପି ସୂଚନା ଦେଇଛନ୍ତି। ଏହାସହ ଜିଲ୍ଲାର ସମସ୍ତ ବିସ୍ଫୋରକ ଗୋଦାମର ମାଲିକଙ୍କୁ ନେଇ ପୋଲିସ ପକ୍ଷରୁ ଏକ ସଚେତନତା ବୈଠକ ଅନୁଷ୍ଠିତ କରିବାକୁ ଯାଉଛି। ଏହାପରେ ଯେଉଁମାନେ ନିୟମର ଖିଲାପ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦୁଝର ଏସ୍ପି।
ମାଇନିଂ ଆକ୍ଟିଭିଟି ପାଇଁ କିଛି ଏକ୍ସପ୍ଲୋଜିଭ ମ୍ୟାଗଜିନ୍ ଆମ ପାଖରେ ଅଛି। ଟୋଟାଲ 34 ମ୍ୟାଗଜିନ୍ ଆମ ପାଖରେ ଅଛନ୍ତି। ତା ଭିତରେ କିଛି ନନ୍ ଫଙ୍କସନାଲ और କିଛି ବନ୍ଦ ଅଛନ୍ତି। ଚାରିଟା ମ୍ୟାଗଜିନ୍ ଟୋଟାଲ ବନ୍ଦ ଅଛନ୍ତି। 25ଟା ଲୋକେସନ और 10ଟା ପୋଲିସ ଷ୍ଟେସନରେ ଇଏ ମ୍ୟାଗଜିନ୍ ଅଛନ୍ତି। ରିସେଣ୍ଟଲି ରାଉରକେଲାରେ ଯେଉଁ ଘଟଣା ଘଟିଲା, ତାପରେ ସବୁ ମ୍ୟାଗଜିନ୍ ଓନରକୁ ସଚେତନ କରିବା ପାଇଁ, ତା ସହିତ ଯେଉଁ ପ୍ରୋସିଜର ଅଛି, ଏକ୍ସପ୍ଲୋଜିଭ ଆକ୍ଟରେ ଯେଉଁ ପ୍ରୋସିଜର ଲେଟ୍ ଡାଉନ୍ ଅଛି, ସେ ପ୍ରୋସିଜରକୁ ଏନସିଓର କରିବା ପାଇଁ, କେମିତି ଆମ ଜିଲ୍ଲାର ଯେଉଁ ଏକ୍ସପ୍ଲୋଜିଭ ଅଛି ସେଇଟା ସୁରକ୍ଷିତ ଭାବରେ ତାଙ୍କର ଇଣ୍ଟେଣ୍ଡେଡ଼ ଜାଗାରେ ଯିବ, ସେଇଠୁ ଯଦି ଏକ୍ସପ୍ଲୋଡ଼ ହେଇନାହିଁ ତ କେମିତି ରିଟର୍ନ ଆସିବ, ଏଇଟା ପାଇଁ ଆଜିର ଯେଉଁ ଆମର ଚେକିଂ ଇନ୍ସପେକ୍ସନ ଚାଲିଛି, ସେଇଟା ହେଉଛି।